ହ୍ୟାଲୋ ଫ୍ରେଣ୍ଡସ୍, ପିକେ ଡିଫେନ୍ସ ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କର OSAP ବି ଏବେ ରିଟିନ୍ ସରିଯାଇଛି, ରିଟିନ୍ର ରେଜଲ୍ଟ ବି ବାହାରି ଯାଇଛି। ୟା ପରେ ଆଡ଼ମିଟ୍ କାର୍ଡ଼ ଆସିବ। ଆପଣମାନେ ତ ଜାଣିଛନ୍ତି, 12 ତାରିଖରେ ଆଡ଼ମିଟ୍ କାର୍ଡ଼ ଆସିବ। ତ ସେଇ ଆଡ଼ମିଟ୍ କାର୍ଡ଼ ଆସିଲା ବେଳେ ଆପଣମାନେ ନିଜେ ଜାଣିପାରିବେ ଆପଣମାନଙ୍କର ଫିଜିକାଲ୍ କେଉଁଠି ହେବ ଏବଂ କେତେ ତାରିଖରେ ହେବ। ତ ମୁଁ ଆଜି ବେଶୀ କରି ମାନେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି, OSAP ହେଉ କିମ୍ବା ଯେକୌଣସି ଇଣ୍ଟରଭ୍ୟୁ ହେଉ, ତ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ପ୍ରପର୍ କେମିତି କେଉଁ ତରିକାରେ ଗଲେ ଆପଣମାନେ ଇଣ୍ଟରଭ୍ୟୁରେ ସକ୍ସେସ୍ ହେବେ, ତ ଇଣ୍ଟରଭ୍ୟୁରେ କ'ଣ କ'ଣ ତ୍ରୁଟି ରୁହେ ସେ ବିଷୟରେ କହିବି, ଆଉ ପିଲାମାନେ କ'ଣ କଣ ଭୁଲ କରନ୍ତି ସେ ବିଷୟରେ କହିବି। ତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ପିଲାଙ୍କର ଏଇ ଭିଡ଼ିଓଟି ନିହାତି ଦରକାର। କ'ଣ ପାଇଁ? ଆପଣମାନେ ସିନା OSAP ବି ଦେଉନାହାନ୍ତି, ଅଲଗା ଇଣ୍ଟରଭ୍ୟୁ ଦେଉଛନ୍ତି। ତ ଏଇ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ କେଉଁ ଭଳିଆ ପ୍ରିପାରେସନ୍ ହେଇକି ଆମେ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବା। ଠିକ୍ ଅଛି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ତ ଏବେ ଷ୍ଟାର୍ଟ କରିବା। ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲା, ନିଜେ ନିଜେ ଯାଇକି ଆଡ଼ମିଟ୍ କାର୍ଡ଼ ବାହାର କରିଦେଲେ, ଡେଟ୍ଟି ଜାଣିଗଲେ। ଜାଣିଲା ପରେ ଆପଣମାନେ ଘରୁ କେମିତି ପ୍ରିପାରେସନ୍ ହେଇକି ଯିବେ। ଦେଖ, ଯେକୌଣସି ଜାଗାକୁ ଯିବେ, ଗୋଟେ ନୂଆ ଜାଗାକୁ ଯିବେ, ତ ମିନିମମ୍ 8ରୁ 10 ଦିନ ରହିଲା ଭଳି ଆପଣମାନେ ସାମାନ ନେଇକି ଯିବାକୁ ପଡ଼ିବ। ଠିକ୍ ଅଛି, ସେଇ ଅନୁସାରେ ବାଲାନ୍ସ ବି ଆକାଉଣ୍ଟରେ ଥାଉ କିମ୍ବା କ୍ୟାସ୍ ଥାଉ, ଭଲ ହେବ ଆକାଉଣ୍ଟରେ ଥିଲେ, କାହିଁକିନା ଆଜିକାଲି ଫୋନ୍ପେ ଜମାନା ଗଲା, ସର୍ଟକଟ୍ରେ କହୁଛି। ଠିକ୍ ଅଛି, ଆପଣମାନେ ନିଜର ପୁରା ସାମାନପତ୍ର ରେଡ଼ି କରିଦେଲେ। ଡକୁମେଣ୍ଟ ଯେଉଁ ଯେକୌଣସି ଇଣ୍ଟରଭ୍ୟୁ ଆପଣମାନେ ସବୁବେଳେ ଡକୁମେଣ୍ଟକୁ ଥରକୁ ଦୁଇଥର ଚେକ୍ କରି ବ୍ୟାଗରେ ପୁରେଇବେ। ଫାଷ୍ଟ ଡକୁମେଣ୍ଟ ପୁରେଇବେ, ତାପରେ ଅଲଗା ସାମାନ। ଠିକ୍ ଅଛି, ଘରୁ ବାହାରି ପଡ଼ିଲେ, ବସ୍ରେ ଯାଆନ୍ତୁ କିମ୍ବା ଟ୍ରେନ୍ରେ ଯାଆନ୍ତୁ, ପ୍ରପର୍ ଟାଇମିଂରେ ପ୍ରପର୍ ଟିକେଟ୍ କରିକି ପୁରା ମସ୍ତରେ ଯିବେ, କାହିଁକିନା କୌଣସି ଯଦି ଚିଟିଂ କଲେ ତାହେଲେ ଅସୁବିଧା। ଯାଇକି ଗ୍ରାଉଣ୍ଡରେ ପହଞ୍ଚିଗଲେ, ଫାଷ୍ଟ ଯେତେବେଳେ ଆପଣମାନେ ଯେକୌଣସି ନୂଆ ଜାଗାରେ ପହଞ୍ଚିବେ, ପ୍ରଥମେ ନିଜର ଗ୍ରାଉଣ୍ଡ ଦେଖିବେ ଯେ କେଉଁ ଜାଗାରେ ଆମର ବାଟାଲିୟନ୍, କେଉଁ ଜାଗାରେ ଗ୍ରାଉଣ୍ଡ। ଆପଣମାନଙ୍କୁ ସବୁ ଜାଗାରେ ଆଲାଉ କରିବେନି, କିନ୍ତୁ ନିଜର ବାଟାଲିୟନ୍ ଦେଖିନେବେ। ଠିକ୍ ଅଛି, ଏତିକି ସରିଗଲା। ଯେକୌଣସି ଜାଗାରେ ରହିକି ଇଣ୍ଟରଭ୍ୟୁଟି ଦେବା ପାଇଁ ଆପଣମାନେ ଚେଷ୍ଟା କରିବେ। ଗୋଟେ ଜାଗାରେ ରହିଗଲେ ଗଲା, ତାପରେ ଯେତେ ତାରିଖରୁ ଷ୍ଟାର୍ଟ ହେବାର ଥିବ ତା ପୂର୍ବରୁ ତ ଆପଣ ଯାଇକି ପହଞ୍ଚିଛନ୍ତି। ସବୁବେଳେ ସବୁ ଜିନିଷକୁ ଆଗୁଆ କରିବା ପାଇଁ ଚେଷ୍ଟା କରିବେ। ମନେକର ଅଛି 6ଟାରେ ଷ୍ଟାର୍ଟ, ଆପଣମାନେ 5ଟାରୁ ଯାଇକି ଗ୍ରାଉଣ୍ଡରେ ରେଡ଼ି। ଠିକ୍ ଅଛି, ଗ୍ରାଉଣ୍ଡକୁ ଯେତେବେଳେ ଯିବେ ସବୁବେଳେ ହାଲକା ଖାଦ୍ୟ ଜିନିଷ ନେଇକି ଯାଇଥିବେ। କ'ଣ ପାଇଁ କହୁଛି? କାହିଁକିନା ୱାନ୍ସ ଟାଇମ୍ ଗ୍ରାଉଣ୍ଡକୁ ଏଣ୍ଟ୍ରି କଲା ପରେ ବାହାରକୁ ଛାଡ଼ିବେ ନ ଛାଡ଼ିବେ ସବୁ ଜାଗାରେ ସମାନ ନୁହେଁ। ତେଣୁକରି ସବୁବେଳେ ବ୍ୟାଗରେ କଦଳୀ ହେଉ, ମାଜା ହେଉ କିମ୍ବା ଯେକୌଣସି ଏନର୍ଜି ଡ୍ରିଙ୍କ ହେଉ, ଠିକ୍ ଅଛି, ଆଉ ପାଣି ବୋଟଲ ହେଉ, ସେ ଜିନିଷ ଧରିଲେ। ଠିକ୍ ଅଛି, ବ୍ରେଡ଼୍ ହେଉ, ଖାଦ୍ୟ ଜିନିଷ ଧରିଲେ। କ'ଣ ପାଇଁ କହୁଛି? କାହିଁକିନା କେତେବେଳେ ଆପଣମାନଙ୍କର ମେଜରମେଣ୍ଟ ହେବ, କେତେବେଳେ କୌଣସି ଇଭେଣ୍ଟ ହେବ, ତ ଆପଣମାନେ ତା ସାମ୍ନାରେ ଆପଣମାନେ ପ୍ରେଜେଣ୍ଟ ଥିବାର ଅଛି। ତ ସେଇ ଆବସେଣ୍ଟ ନ ହେବା ପାଇଁ ବ୍ୟାଗରେ ସବୁବେଳେ ଖାଦ୍ୟ ଜିନିଷ ଟିକେ ହାଲକା ରଖିଥିବେ। ଦେଖ, ଫାଷ୍ଟ ହେଉଛି ମେଜରମେଣ୍ଟ ଟେଷ୍ଟ କଥା ମୁଁ କହିଦେଉଛି। ଯେଉଁ ଆପଣମାନଙ୍କ ଶାରୀରିକ ଦକ୍ଷତା ମପାଯିବ, ମାନେ ମାପ ହେବ ଶାରୀରିକ, ତ ସେଥିରେ ଆପଣମାନଙ୍କର ମନେକର ୱେଟ୍ ହେଉନାହିଁ, ତ ସେଇ ଅନୁସାରେ ଆପଣମାନେ ଚୁଡ଼ା କଦଳୀ ହେଉ, ଠିକ୍ ଅଛି, ସକାଳୁ ଖାଇକି ଗଲେ, ତାପରେ ପୁଣି ସେଇ ଅନୁସାରେ ମାନେ ଥଣ୍ଡା ଜିନିଷ କିଛି ପିଆପିଇ କରିବେ, ପାଣି ବି ପିଇବେ ସଫିସିଏଣ୍ଟ, ଯାହାଦ୍ୱାରା କି 4ରୁ 5 କିଲୋ ପର୍ଯ୍ୟନ୍ତ ଆପଣମାନେ ୱେଟ୍ ବଢ଼େଇ ପାରିବେ। ଠିକ୍ ଅଛି, ଖାଦ୍ୟ ସଫିସିଏଣ୍ଟ ଟିକେ ଖାଇବେ। ଠିକ୍ ହେଲା, ୱେଟ୍ ହେଇଗଲା। ତାପରେ ହେଇଗଲା ହାଇଟ୍। ହାଇଟ୍ରେ ସବୁବେଳେ ନିଜେ ଏମିତି ପୁରା ସାବଧାନ ପୋଜିସନରେ ଠିଆ ହେବେ, ନଜରଟା ରହିବ 100 ଗଜ ପର୍ଯ୍ୟନ୍ତ ନଜରଟା ରହିଥିବ, ସାମ୍ନାକୁ ଏମିତି ଅନେଇବେ, ମୁଣ୍ଡ ଟେକିବେନି କି ଛାତି ଫୁଲେଇବେନି। ସବୁବେଳେ ଚେଷ୍ଟା କରିବେ ମେରୁଦଣ୍ଡ ପଛଟା ସିଧା ରହିବ, ନଜର ସାମ୍ନାକୁ। ହାଇଟ୍ ହେଇଗଲା। ଚେଷ୍ଟ ତୁମର ନର୍ମାଲି ଫାଷ୍ଟ ନିପଲ ଲାଇନ୍ରେ ମାପିବେ। ଆପଣଙ୍କର ଯେତିକି ଚେଷ୍ଟ ନର୍ମାଲିଟା ଅଛି, 5 ସେମି ଫୁଲେଇବାଟା ଅଛି। ଠିକ୍ ଅଛି, ନର୍ମାଲି ଏଇ ନିପଲ ଲାଇନ୍ରେ ମାପିବେ। ତ ନର୍ମାଲି ଏମିତି ରହିଲେ। ଚେଷ୍ଟ ଯେତେବେଳେ ଫୁଲେଇବେ ଏମିତି ସାମ୍ନାକୁ ଫୁଲେଇବେ, ହେଲା, ଏୟାରଟା ଭିତରକୁ ନେଇକି ବ୍ଲକ୍ କରିକି ଛାତିକୁ ଏମିତି ଆଗକୁ ଫୋପାଡ଼ିଲା ଭଳିଆ କରିବେ, ଯାହାଦ୍ୱାରା କି 5ରୁ 7 ସେମି ଆରାମରେ ହେବ। ଗଲା, ହାଇଟ୍ ୱେଟ୍ ଚେଷ୍ଟ କରିଗଲା। ତାପରେ ଆପଣମାନଙ୍କର କ'ଣ ଦକ୍ଷତା ଟେଷ୍ଟ ହେବ। ତ ସବୁବେଳେ ପ୍ରେଜେଣ୍ଟ ରହିବା ପାଇଁ ଚେଷ୍ଟା କରିବେ, କୌଣସି କେଉଁ ଜାଗାକୁ ଏପଟ ସେପଟ ହେବ ନାହିଁ କି କାହା କଥା ଶୁଣିବେ ନାହିଁ, ସବୁବେଳେ ସେଇ ଗ୍ରାଉଣ୍ଡ ପାଖାପାଖି ରହିବେ। ଫାଷ୍ଟ ରନିଂ ହେଲା, ରନିଂରେ ସମସ୍ତେ ଆଟେଣ୍ଡ କଲେ। ତାପରେ ସେକେଣ୍ଡରେ ପୁଣି ଆସିଗଲା ଲଙ୍ଗ ଜମ୍ପ।
ଲଙ୍ଗ ଜମ୍ପ ଆଟେଣ୍ଡ କଲେ, ତାପରେ ଥାର୍ଡ଼ରେ ଆସିଗଲା ହାଇ ଜମ୍ପ। ଠିକ୍ ଅଛି। ତ ଏଇଟା ସିରିଏଲି ଦେଇଛି, କିନ୍ତୁ ସେ ସିରିଏଲଟା ହେବ ନ ହେବ କିଛି ଗ୍ୟାରେଣ୍ଟି ନାହିଁ। ଏକ୍ଜାମିନର ଉପରେ ଡିପେଣ୍ଡ କରେ ଆପଣମାନଙ୍କର ସିରିଏଲି କରିବ କି ଅଲଗା ଅଲଗା କରିବ। କ'ଣ ପାଇଁ କହୁଛି, ମନେକର ST ପିଲାଙ୍କର ହାଇ ଜମ୍ପ କରୁଛି, SEBC ପିଲାଙ୍କର ରନିଂ ବି କରିପାରେ, ମନେକର SC ପିଲାଙ୍କର ଲଙ୍ଗ ଜମ୍ପ କରିପାରେ। ତ ସେଇଭଳି କେତେବେଳେ କ'ଣ କରିବ ସେଇ ଜିନିଷ କହିହେବ ନାହିଁ। ତ ସବୁବେଳେ ପ୍ରିପାରେସନ୍ ରହିକି ଗ୍ରାଉଣ୍ଡରେ ରହିବାକୁ ଚେଷ୍ଟା କରିବେ। ଠିକ୍ ଅଛି। ପ୍ରତିଟି ଇଭେଣ୍ଟ ଯେତେବେଳେ ବି ଦେବେ, ମନରେ କୌଣସି ଡର ରଖିବେ ନାହିଁ। ସବୁବେଳେ ଭାବିବେ, ଯିଏ ବି ମାନେ ଫାଷ୍ଟ ଇଣ୍ଟରଭ୍ୟୁ ହେଉ ପଛିକା, ସବୁବେଳେ ଭାବିବ ଯେ ଏଇଟା ମୋ ପାଇଁ ଲାଷ୍ଟ, ଏଇଥର ନହେଲେ ଆଉ କେଉଁଥର ହେବ ନାହିଁ। ଏଇଭଳି ମନରେ ଦୃଢ଼ ବିଶ୍ୱାସ ରଖି ପ୍ରତ୍ୟେକ ଇଭେଣ୍ଟ ଦେବେ। ରନିଂ 1600 ମିଟର ରନିଂ ତ ସବୁବେଳେ ଷ୍ଟେପିଂରେ ମାରିବେ। ନିଜର ଷ୍ଟେପ୍ଟା ଯଦି ଠିକ୍ ହେଇଗଲା, ତାହେଲେ 1600 ମିଟର ରନିଂ ଓକେ। ମୁଁ ୟା ପରେ ବି ଭିଡ଼ିଓ ପକାଇବି, ମାନେ ଯେକୌଣସି ମାନେ ଆପଣଙ୍କର ଯେଉଁ ତିନିଟା ଇଭେଣ୍ଟ ଅଛି, ମୁଁ ଇଭେଣ୍ଟ ଉପରେ ଯଦି ସମୟ ହେଲା ଭିଡ଼ିଓ ପକାଇବି, ଆପଣମାନେ ଦେଖିବେ। ଚ୍ୟାନେଲ୍ ସହିତ ମାନେ ସବସ୍କ୍ରାଇବ୍ କରିକି ଲାଗି ରହନ୍ତୁ, ମୁଁ ଯାହା ଭିଡ଼ିଓ ପକାଇବି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ରନିଂ ସରିଲା। ରନିଂଟା କ'ଣ, 4 ରାଉଣ୍ଡ ଷ୍ଟେପିଂରେ ମାରିବେ। ଲାଷ୍ଟ 150 ମିଟର ଜି ଜାନ୍ ଲଗେଇକି ପାଟି ପଟେ ନିଶ୍ୱାସ ଫୋପାଡ଼ିବେ। ଫାଷ୍ଟ ନାକ ପଟେ ନେବେ। ଯଦି କେଉଁ ପିଲାଙ୍କର ମାନେ ଅଭ୍ୟାସ ନାହିଁ, ତାହେଲେ ମଝିରେ ମଝିରେ ପାଟି ପଟେ ନେବେ, କିନ୍ତୁ ନାକ ପଟେ ନେବାଟା ସବୁଠୁ ବେଷ୍ଟ। ନେବା ଆଣିବାଟା ନାକ ପଟେ କରିବାଟା ସବୁଠୁ ବେଷ୍ଟ। ରନିଂ 3 ରାଉଣ୍ଡ ପୁରା ଷ୍ଟେପିଂରେ ମାରିଲେ, ଲାଷ୍ଟ ରାଉଣ୍ଡ 150 ମିଟର ପୁରା ଜି ଜାନ୍ ଲଗେଇକି ମାରିବାର ଅଛି। 1600 ମିଟର ରନିଂ ହେଇଗଲା। ସେଇଭଳି ହାଇ ଜମ୍ପ। ହାଇ ଜମ୍ପଟା ତୁମର ତିନିଟା ଚାନ୍ସ ରହୁଛି। ଯଦି ତିନିଟା ଚାନ୍ସ ରହୁଛି, ସବୁବେଳେ ଚେଷ୍ଟା କରିବେ ପ୍ରଥମ ଚାନ୍ସରେ କ୍ଲିୟର କରିବା ପାଇଁ। ଯଦି ନ ହେଉଛି, ତାହେଲେ ତାର ଅଲଗା ତରିକା ଅଛି, ନିଜ ଷ୍ଟ୍ରେଚିଂ ଫେଚିଂ ଇଏ ସିଏ କରିକି ସେକେଣ୍ଡ ଚାନ୍ସରେ ବି ମାରିପାରିବେ। ଠିକ୍ ଅଛି, ସରିଗଲା। ତାପରେ ଆପଣମାନଙ୍କର ରହିଲା ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ ବି ସେମିତି ସବୁବେଳେ, ମୁଁ ଲଙ୍ଗ ଜମ୍ପ ଉପରେ ଭିଡ଼ିଓ ପକାଇବି, କିନ୍ତୁ କହିଦେଉଛି ଖାଲି ନର୍ମାଲି। ସବୁବେଳେ କ'ଣ କରିବେ, ପ୍ରଥମ ଚାନ୍ସରେ କିମ୍ବା ସେକେଣ୍ଡ ଚାନ୍ସରେ କ୍ଲିୟର କରିବାକୁ ଚେଷ୍ଟା କରିବେ। ଲଙ୍ଗ ଜମ୍ପରେ ବେଶୀ ପିଲା କଟିବେ ନାହିଁ। ଯଦି କଟିବେ, ରନିଂ କିମ୍ବା ହାଇ ଜମ୍ପ। ଲଙ୍ଗ ଜମ୍ପଟା ବି ନିଜ ଗୁରୁତ୍ୱ ଦେବ, କାହିଁକିନା ଷ୍ଟେପ୍ ପିଲାଙ୍କର ଭୁଲ ହୋଇଯାଏ। ସବୁବେଳେ ଫାଷ୍ଟ ଚାନ୍ସ କିମ୍ବା ସେକେଣ୍ଡ ଚାନ୍ସରେ ଆରାମରେ ମାରିଦେବ। 13 ଫୁଟ 2 ଇଞ୍ଚ, ଯେଉଁଟାକି 4 ମିଟର। ଠିକ୍ ଅଛି, ଏତିକି। ତାପରେ ଆପଣମାନଙ୍କର ମେଡ଼ିକାଲ ଅଛି, ଡକୁମେଣ୍ଟ ଭେରିଫିକେସନ୍ ଅଛି। ମେଡ଼ିକାଲରେ ବି ସେ ନର୍ମାଲ ମେଡ଼ିକାଲ ହେବ, କିଛି ବ୍ୟସ୍ତ ହୁଅନି। ଡକୁମେଣ୍ଟ ଭେରିଫିକେସନ୍ ପ୍ରପର୍ ଯଦି ଡକୁମେଣ୍ଟ ନେଇଛ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆଶା କରୁଛି ମୋର ଭିଡ଼ିଓଟି ଭଲ ଲାଗିଥିବ ଆପଣମାନେ। ମୁଁ ଚାହୁଁଛି ଭଲସେ ଇଣ୍ଟରଭ୍ୟୁ ଦେଇ ଏଇଥର ହିଁ ଚାକିରିଟି ପାଇ ନିଅନ୍ତୁ, କାହିଁକିନା ଏଇଭଳି ସୁଯୋଗ ବାରମ୍ବାର ଆସିବ ନାହିଁ। ଠିକ୍ ଅଛି। ତ ମୋର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଯାହାଦ୍ୱାରା କି ଯଦି ଆପଣଙ୍କ କମେଣ୍ଟ ଦେଖିଲି ସଲ୍ଭ କରିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।